ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବେ ସୂର୍ଯ୍ୟବଂଶୀ ସୁରଜ। ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ମନ୍ତ୍ରୀ ହେବେ ପ୍ରଶାନ୍ତ ଜଗଦେବ। ଏବେ ଓଡ଼ିଶାର ମନ୍ତ୍ରିମଣ୍ଡଳରୁ ବିଦା ହେବେ ବିବାଦରେ ରହିଥିବା ଚାରି ଜଣ ମନ୍ତ୍ରୀ, ସମସ୍ତେ ଛାନିଆ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମନ୍ତ୍ରୀ ହେବା ନିଶ୍ଚିନ୍ତ, ବଢ଼ୁଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳ ବା କ୍ୟାବିନେଟ୍ରେ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ଅତି ଶୀଘ୍ର ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ ହେବା ପାଇଁ ଯାଉଛି ପରିବର୍ତ୍ତନ। ତେଣୁ କେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ ଆଉ କେଉଁମାନେ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଏଥର କୁଆଡ଼େ ମନ୍ତ୍ରିମଣ୍ଡଳରୁ ବିଦା ହେବା ପାଇଁ ଯାଉଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତାଙ୍କୁ ଅତି ଶୀଘ୍ର ମନ୍ତ୍ରିମଣ୍ଡଳରୁ ବା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ସେ ଏକା ନୁହନ୍ତି, ତାଙ୍କ ସହ ବିବାଦରେ ରହିଥିବା ଆହୁରି ଚାରିଜଣ ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେଉଁ ମନ୍ତ୍ରୀମାନଙ୍କର କାମ ଓ କଥା ପାଇଁ ସରକାର ବେଳେବେଳେ ଅଡ଼ୁଆରେ ପଡ଼ୁଛନ୍ତି, ସେହି ମନ୍ତ୍ରୀମାନଙ୍କୁ ବାଦ ଦେବା ପାଇଁ କୁଆଡ଼େ କଡ଼ା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏହିସବୁ ନେତାମାନେ ଏବେ ଘୋର ଚିନ୍ତାରେ ରହିଛନ୍ତି। ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳରେ ଯେଉଁ ଛଅଟି ସ୍ଥାନ ଖାଲି ରହିଛି, ସେଥିରେ ଆହୁରି 5ରୁ 6 ଜଣ ନୂଆ ମୁହଁକୁ ସାମିଲ କରାଯିବାର ଆଶା କରାଯାଉଛି। ତେଣୁ ବିଜେପିର 12ରୁ 13 ଜଣ ବିଧାୟକ ଏବେ ମନ୍ତ୍ରୀ ପଦ ପାଇବା ପାଇଁ ଆଶାୟୀ ହୋଇ ରହିଛନ୍ତି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ନୂଆ କରି ମନ୍ତ୍ରୀ ହେବା ପାଇଁ ଅନେକ ବିଧାୟକ ଏବେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ କେତେବେଳେ ମନ୍ତ୍ରୀ ପଦର ଶପଥ ନେବା ପାଇଁ ଫୋନ୍ କଲ୍ ଯିବ, ତେଣୁ ବାରମ୍ବାର ଫୋନ୍ ଚେକ୍ କରୁଥିବା ଦର୍ଶକମାନେ କଟାକ୍ଷ କରି କମେଣ୍ଟ କରୁଛନ୍ତି। ତେବେ ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳକୁ ଏବେ ଏକ ବର୍ଷ ପୂରିବା ପାଇଁ ବସିଛି, କିନ୍ତୁ ଏହାରି ଭିତରେ ଏବେ ବି ଅସମ୍ପୂର୍ଣ୍ଣ ରହିଛି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ। ପାଖାପାଖି ଛଅଟି ସିଟ୍ ଖାଲି ରହିଛି। ତେଣୁ ସେହି ଛଅଟି ମନ୍ତ୍ରୀ ସିଟ୍ରେ କେଉଁମାନେ ବସିବେ, ଏବେ ବିଜେପି ବିଧାୟକଙ୍କ ମଧ୍ୟରେ ଆଶାର କିରଣ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହାକୁ ଭରସା କରିବେ ଆଉ ହାତୀ କାହା ଉପରେ ସୁନାର କଳସ ଢାଳିବ, ତାହା ଦେଖିବା ପାଇଁ ବାକି ରହିଛି। କିନ୍ତୁ ଏହାରି ଭିତରେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଆଉ ପ୍ରଶାନ୍ତ ଜଗଦେବଙ୍କ ସହ ସିଦ୍ଧାନ୍ତ ମହାପାତ୍ର ନୂଆ କରି ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ଏମିତି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, Biraja news.